ଦିବସ ଅବସରରେ ବିଶ୍ୱମ୍ଭର ବିଦ୍ୟାପୀଠଠାରେ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କରେ ଏକ କର୍ମଶାଳା ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ସୁରକ୍ଷା ୟୁନିଟ୍ ଓ ସମ୍ପର୍କ ଅନୁଷ୍ଠାନ ପକ୍ଷରୁ ବିଶ୍ୱମ୍ଭର ବିଦ୍ୟାପୀଠରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର ଶିଶୁକୁ ତାହାର ଅଧିକାରରୁ ବଞ୍ଚିତ ନ କରିବା ଓ ଶିଶୁର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, ଏହାର ବ୍ୟାପକ ସଚେତନତା ପାଇଁ ସମସ୍ତ ସ୍ତରରେ ଉଦ୍ୟମ ହେଉଛି ବୋଲି ସେ କହିଥିଲେ। ବିଶ୍ୱମ୍ଭର ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଅତିଥି ଛାତ୍ର ସ୍ନେହା ସାହୁ ଓ ଆଲବର୍ଟ ଅଧ୍ୟୟନ ଯୋଗଦେଇ ଶିଶୁମାନଙ୍କର ସାମ୍ପ୍ରତିକ ସ୍ଥିତି, ସେମାନଙ୍କର ଅଧିକାର, ସୁରକ୍ଷା, ସଚେତନତା ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଓ ପୁରୀ ଜିଲ୍ଲାର ଶିଶୁମାନଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ସୁରେଶ ଚନ୍ଦ୍ର ତ୍ରିପାଠୀ ଅତିଥି ପରିଚୟ ଓ ସମ୍ପର୍କ ଅନୁଷ୍ଠାନର ସମ୍ପାଦକ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ସଙ୍ଗୀତ ଗାନ, ନିଶାମୁକ୍ତି ଶପଥ ପାଠ ଓ ବୃକ୍ଷ ସେବା ଅନୁଷ୍ଠିତ ହୋଇଥିଲା। ଶେଷରେ ସମ୍ପର୍କର ଅର୍ଥ ସମ୍ପାଦକ ରାକେଶ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପର୍କ ଅନୁଷ୍ଠାନ ତରଫରୁ ଏକକାଳୀନ ବିଶ୍ୱମ୍ଭର ବିଦ୍ୟାପୀଠ, ପ୍ରଶାନ୍ତି ଇଣ୍ଟରନ୍ୟାସନାଲ, ବୀର ହରେକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ତୃତୀୟ ଦେବ ବିଦ୍ୟାନିକେତନ, ସୁକଳଠାରେ ନିଟ୍ ଫାଉଣ୍ଡେସନର ସହଯୋଗରେ ଶିଶୁ ସୁରକ୍ଷା ଏବଂ ଅଧିକାର ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 1245 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବାସୁଦେବ ସେନାପତି, ଅଭୟ ଅମିତ ସାହୁ, ଦେବେନ୍ଦ୍ର ରଥ, ଜଗନ୍ନାଥ ଖୁଣ୍ଟିଆ ଓ ରାକେଶ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଠିଆ ହେଇଯାଅ ଟିକେ।
ବୁଲିଯା, ବୁଲିଯା ଝିଅ।
ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀନନ୍ଦନଂ କୃଷ୍ଣଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଜୟ ଜଗନ୍ନାଥ। ସମସ୍ତେ।
ଚାଲୁ, ସେଠି ବସିବା, ସେଠି ଯା।
ଘରକୁ ତ? ହଉ ହଉ ହଉ, ମୁଁ ଟିକେ ପରେ କଥା ହଉଛି। ଆଁ।
ପକାନ୍ତୁ, ପକାନ୍ତୁ, ପକାନ୍ତୁ।
ବାବା, ସେଇଠି ଇଏ କରିବେ ଆଉ।
ଜଣେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଓଡ଼ିଶା ବହନ କରିଛନ୍ତି। ଏହି ବିଶ୍ୱ ବିଦ୍ୟାପୀଠ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଉପସ୍ଥିତ ରହି ତୁମମାନଙ୍କୁ ବିଭିନ୍ନ ଗପ କଥା ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରନ୍ତି। ସେ ଆଉ କେହି ନୁହନ୍ତି, ସନ୍ତୋଷ। ଆଜି ହେଉଛି ପୁଣ୍ୟ ଶ୍ଲୋକ ରାଜନୈତିକ କାର୍ଯ୍ୟକ୍ରମରେ ସହଯୋଗ ଯୋଗ ଦେଇଥିବା। ତାପରେ ପରେ
ସୁଯୋଗ ମିଳିଥିବାରୁ ମୁଁ ନିଜକୁ ମହାନ ମନେ କରୁଛି। ଆଜିର ଶିଶୁ କାଲିର ନାଗରିକ, କିନ୍ତୁ ଏହାର ନିରାକରଣ ପାଇଁ କେହି ମଧ୍ୟ ଚେଷ୍ଟା କରୁନାହାନ୍ତି। ଆଜି ମଧ୍ୟ ବିଶ୍ୱରେ ଅନେକ ଶିଶୁମାନେ ଶ୍ରମିକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଯେଉଁ ବୟସରେ ଶିଶୁମାନେ ଖାତା ଧରି, କଲମ ଧରି ବିଦ୍ୟାଳୟ ଯାଇ ପାଠ ପଢ଼ିବା ଆବଶ୍ୟକ, ସେ ସମୟ
ସ୍ୱାଗତ କରୁଛି ଆମର ଗଣମାଧ୍ୟମର ଭାଇମାନଙ୍କୁ।
ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଏବଂ କୁନି କୁନି ପିଲାମାନଙ୍କୁ
ଆମ ଜିଲ୍ଲାର ସମସ୍ତ କାର୍ଯ୍ୟକୁ ସୂଚନା ଏବଂ ଲୋକ ସଂପର୍କ ବିଭାଗର ସୌମେନ୍ଦ୍ର ଦାସ, ଆମ ବିଦ୍ୟାଳୟର ସେ ଜଣେ ପୁରାତନ ଛାତ୍ର।
ହଟାଇବା ଦରକାର। ସେ ବୟସରେ ଶିଶୁଟି ନିଜ ଜୀବନ ବିତାଇବା ପାଇଁ ଏବଂ ନିଜର ଜୀବିକା ବହନ କରିବା ପାଇଁ ଅନେକ ଶ୍ରମମୟ କାର୍ଯ୍ୟ କରୁଛି। ଆମ ଦେଶ ଭାରତରେ ଶିଶୁ ଶ୍ରମିକ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା।
ସଂପର୍କ ତରଫରୁ ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ, ଯେଉଁଟାକି ଶିଶୁ ଦିବସ ବୋଲି ପାଳନ କରାଯାଇ ଆସୁଅଛି 64 ମସିହା ଠାରୁ, ସେ ଉପଲକ୍ଷେ ସେ ଗୋଟେ ଶିଶୁମାନଙ୍କ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଶିଶୁମାନେ, ଆଜି ଯିଏ ଶିଶୁ ସେ କାଲିର ଭବିଷ୍ୟତ। Child is the father of man. ସେ ଶିଶୁମାନେ ଯଦି ନିଜର ଅଧିକାର ବିଷୟରେ ଜାଣିବେ, ତାହେଲେ ସେ ନିଜକୁ ନିଜେ ଠିଆ କରାଇବାରେ ତାଙ୍କୁ ସେଇଟା ସାହାଯ୍ୟ କରିପାରିବ। କେବଳ ଅଧିକାର ନୁହଁ, ସେମାନେ ମଧ୍ୟ ଜାଣିବା ଦରକାର ଶିଶୁମାନେ ତାଙ୍କର କର୍ତ୍ତବ୍ୟ କ'ଣ। ସେଥିରେ ଶିଶୁମାନଙ୍କ ଦାୟିତ୍ୱ, ଆମେ ଯଦି ଶିଶୁମାନଙ୍କର କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ ଆମେ ଚିନ୍ତା କରିବା, ଏଇଟା ଦୁଇ ପ୍ରକାର କଥା ଆସିବ। ଗୋଟେ ହେଉଛି କ୍ୟୁରେଟିଭ୍, ଗୋଟେ ହେଉଛି ଆଗରୁ କରାଏ ପ୍ରିଭେଣ୍ଟିଭ୍। ତେଣୁ ପ୍ରିଭେଣ୍ଟିଭରେ ଆସୁଛି ଆମର moral education, ethical education. Moral education, ethical education ଯଦି ପିଲାମାନଙ୍କ ମନରେ ପଶିବ, ଯେଉଁଟା ଘରୁ ଆରମ୍ଭ ହେବା ଦରକାର, ତାହେଲେ ସେମାନେ ଗୋଟେ ଭଲ ମଣିଷ ହେଇ ବାହାରି ପାରିବେ। ୱାନ୍ସ ଭଲ ମଣିଷ ହେଇ ବାହାରି
ଧନ୍ୟବାଦ। ମୁଁ ଡକ୍ଟର ଅଜିତ କୁମାର ମହାପାତ୍ର, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ, ପୁରୀ ଜିଲ୍ଲା। ମୁଁ ଆମ ଦେଶର ସବୁ ଶିଶୁମାନଙ୍କୁ ଆଜିର ଅଭିନନ୍ଦନ ଜଣାଉଛି। ଆଜି ସଂଯୋଗବଶତଃ ବିଶ୍ୱ ଅନୁକମ୍ପା ଦିବସ ତଥା ଆଜି ଆମ ଦେଶରେ ଶିଶୁ ଦିବସ, ଏ ଦୁଇଟି ଦିବସକୁ ଏକାଥରେ ପାଳନ କରାଯାଉଛି। ଆଉ ଆମ ଦେଶରେ ଥିବା 60 କୋଟି ଶିଶୁମାନଙ୍କ ମଧ୍ୟରୁ କିଛି ଶିଶୁ ଅସୁରକ୍ଷିତ ଅବସ୍ଥାରେ ଥାଆନ୍ତି। ସେମାନଙ୍କ ପାଇଁ ଆମେ ସମସ୍ତେ କାର୍ଯ୍ୟରତ ଅଛୁ ଓ ସେମାନଙ୍କୁ ଯେମିତି ସୁରକ୍ଷିତ ଶୈଶବ ମିଳିପାରିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ସୌମେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ସଂପର୍କ ଅନୁଷ୍ଠାନ ତରଫରୁ ଶିଶୁ ଦିବସ ବିଶ୍ୱମ୍ବର ବିଦ୍ୟାପୀଠରେ ପାଳନ କରାଯାଉଛି। ଏହି ଅବସରରେ ଶିଶୁମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଅଧିକାର ସମ୍ପର୍କରେ ସେମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏଠାରେ ମଧ୍ୟ ପିଲାମାନଙ୍କୁ ଡିଜିଟାଲ ଲିଟରେସି ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଇଛି। 2 ଘଣ୍ଟାର କାର୍ଯ୍ୟକ୍ରମ, ଡିଜିଟାଲ ଲିଟରେସି କାର୍ଯ୍ୟକ୍ରମ କରାଯାଇଛି। ଆଉ ସମ୍ପର୍କର ଲକ୍ଷ୍ୟ ଯେ ଆଗାମୀ ଦିନରେ, ଆଗାମୀ ବର୍ଷ ଭିତରେ 25,000 ପିଲାଙ୍କୁ ଡିଜିଟାଲ ଶିକ୍ଷା ନିଟ୍ ଫାଉଣ୍ଡେସନର ସହଯୋଗରେ ଦିଆଯିବ।
ଗୋବିନ୍ଦ ଚନ୍ଦ୍ର ସାହୁ, ବିଶ୍ୱମ୍ବର ବିଦ୍ୟାପୀଠ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦିନଟି ଆମ ପାଇଁ ଭଲ ଗୋଟେ ନିଆରା ଢଙ୍ଗରେ ଆମେ ପାଳିଲେ। ଏଥିରେ ପିଲାମାନଙ୍କୁ ସାମିଲ ତ କଲେ ନିଶ୍ଚିତ। ଏଥିରେ ଆମେ ଦୁଇ ଜଣ ଅତିଥି ଭାବରେ ଛାତ୍ରମାନଙ୍କୁ ଆମେ ଇମ୍ପୋଜ୍ କଲୁ, ଯେଉଁମାନେ କି ତାଙ୍କର ଅଭିଜ୍ଞତା ବାଣ୍ଟିଲେ। ସେମାନେ ବି ଭାବିଲେ ଆମେ ଛାତ୍ର ଆଜି ନୁହଁ, ଆମେ ମଧ୍ୟ ସମସ୍ତଙ୍କ ଭିତରେ ଆମେ ଅତିଥି। ତେଣୁ ଏ ସମ୍ମାନ ତାଙ୍କୁ ଆଜି ଦିଆଗଲା। ଆଉ ସେମାନେ ତାଙ୍କର ଅଭିଜ୍ଞତା, କର୍ତ୍ତବ୍ୟ ଏ ଯାହା ସବୁ ପଢ଼ିଥିଲେ ତାହା ସେ ଏଇଠି କହିଲେ ଆଉ ଭାରି ଭଲ ଲାଗିଲା ଆଜି ପ୍ରକୃତରେ।
ଆଜ୍ଞା, ଧନ୍ୟବାଦ।